ଏବଂ ଏ ଓଡ଼ିଶାରେ ରହୁଥିବା ଓଡ଼ିଆବାସୀମାନଙ୍କର ଯେଉଁ ସେବା କରିବା ପାଇଁ କଂଗ୍ରେସ ବାହାରିଛି, 24 ବର୍ଷରେ ତଳିତଳାନ୍ତ କରିଦେଇଥିବା ଏବଂ ଓଡ଼ିଶାକୁ ଗୋଟେ ହୀନ ଚକ୍ଷୁରେ ଦେଖୁଥିବା ବାହାର ରାଜ୍ୟର ଲୋକମାନେ, ତାକୁ କେବେ ବି ଓଡ଼ିଆ ଲୋକମାନେ ବରଦାସ୍ତ କରିପାରିବେନି। ତେଣୁକରି ଆପଣ ଯେଉଁ ସ୍ଲୋଗାନ ରହିବ ଆମର ଆଗକୁ, ଓଡ଼ିଶା ହେଉଛି ଓଡ଼ିଆଙ୍କର, ଓଡ଼ିଆଙ୍କର ସମସ୍ତେ ମିଶି ସାରା ଓଡ଼ିଶାର ଜନସାଧାରଣ ଏ ଯେଉଁ 24 ବର୍ଷିଆ ସରକାରକୁ ବରଖାସ୍ତ କରି ପୁଣି ଥରେ କେମିତି କଂଗ୍ରେସ ସରକାର ଆସିବ ଏବଂ ଓଡ଼ିଶାର ବିକାଶ ହେଇପାରିବ, ସେଥିପାଇଁ ହେବ ଆମର କ୍ୟାମ୍ପେନ୍। ଓଡ଼ିଶା ହେଉଛି ଓଡ଼ିଆଙ୍କର। ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କଳାକାରଠୁ ଆରମ୍ଭ କରି ଡକ୍ଟରଠୁ ଆରମ୍ଭ କରି ଇଞ୍ଜିନିୟରଠୁ ଆରମ୍ଭ କରି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଠିଆ ହେଇଛନ୍ତି ବିଭିନ୍ନ ଜାଗାରେ, ସମସ୍ତେ ଏକଜୁଟ ଭାବରେ ହେଇ ସାରା ଓଡ଼ିଶାର ଲୋକ ଯେଉଁମାନେ ଆମକୁ ଦୁର୍ନୀତିରେ ଏମାନଙ୍କୁ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଓଡ଼ିଶାର ଜନସାଧାରଣଙ୍କ ଟଙ୍କାକୁ ଲୁଟ୍ କରି ବିଭିନ୍ନ ଜାଗାରେ ଏପଟେ ସେପଟେ କରି ଯେଉଁ ଖର୍ଚ୍ଚ କରୁଛନ୍ତି, କେବଳ ଭୋଟ ରାଜନୀତି କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ କରିପାରିଲେ ନାହିଁ ଏବଂ ତଳିତଳାନ୍ତ କରିଦେଲେ, ସେଥିପାଇଁ ଓଡ଼ିଆ ଲୋକ, ଓଡ଼ିଶା ହେଉଛି ଓଡ଼ିଆଙ୍କର ଏବଂ ଓଡ଼ିଆ ଭାଇମାନେ ସମସ୍ତେ ଏକ ଭାବରେ ଏହି ସରକାରକୁ ବରଖାସ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଲଗେଇବୁ। ଚାରିଆଡ଼େ ଲାଗିବ ହୋର୍ଡ଼ିଂ, ଓଡ଼ିଆ ହେଉଛି ଓଡ଼ିଶା, ଓଡ଼ିଶା ହେଉଛି ଓଡ଼ିଆଙ୍କର, ଓଡ଼ିଶାବାସୀ ଏକ ହୁଅ, 24 ବର୍ଷ ନବୀନ ପଟ୍ଟନାୟକ ଦୁର୍ନୀତି ସରକାରକୁ ବରଖାସ୍ତ କର, ଗୁଡ଼ାଏ ସ୍ଲୋଗାନ ଦେଇକରି ଆମେ ଆଗକୁ ଯିବୁ।